ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଅନୁଗୁଳ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରିକ୍ୱାରମେଣ୍ଟ ଆସିଛି। ତ ଆପଣ କେମିତି ଏହାକୁ ଆପ୍ଲାଏ କରିବେ ଏବଂ ଏହା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏହାର ଏଜ୍ ଲିମିଟ୍ କେତେ ରହିଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଏବଂ ଏଥିରେ କେତେ ସାଲାରୀ ମଧ୍ୟ ରହିଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆପ୍ଲାଏ ମଧ୍ୟ କରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ କହିଦେବି। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ କିଛି ଆପଣ ଇନଫର୍ମେସନ୍ ମିସ୍ କରିବେନି। ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଦେଖିନେବା ଆମର ପୋଷ୍ଟ ଅର୍ଗାନାଇଜେସନ୍ କ'ଣ ରହିଛି। Office of the Divisional Forest Officer, Angul Forest ଡିଭିଜନରେ ଆପଣଙ୍କର ଜବ୍ଟି ରହିବ। ଏ ରିକ୍ୱାରମେଣ୍ଟଟି ରହିଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରିକ୍ୱାରମେଣ୍ଟଟି ରହିଛି। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ। ଆପଣ ଘର ଯେଉଁଠି ବି, ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥାଉ ନା କାହିଁକି, ଆପଣ ଯଦି ଓଡ଼ିଶାର କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ ଜେଣ୍ଡର ଦେଖିବା, ମେଲ୍ ଆଣ୍ଡ ଫିମେଲ୍ ବୋଥ୍ ମାନଙ୍କ, ବୋଥ୍ ଜେଣ୍ଡର ପାଇଁ ରହିଛି, ଏଥିରେ ଭ୍ୟାକେନ୍ସି ରହିଛି। ତ ଆପଣ ମେଲ୍ ଆଣ୍ଡ ଫିମେଲ୍ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ସେଭଳି ପୋଷ୍ଟ ନେମ୍ ଯଦି ଦେଖିବା, ଆମର ଚାରୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଗୋଟିଏ ରହିଛି GIS expert, next ରହିଛି data entry operator DEO, next ରହିଛି ଡ୍ରାଇଭର ଏବଂ ନେକ୍ସଟ ରହିଛି ଫେସିଲିଟି ଆସିଷ୍ଟାଣ୍ଟ। ଚାରୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖିବା ଆମେ ଯଦି ଡେଟ୍ ଦେଖିବା, ଡେଟ୍ରେ ରହିଛି ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି। 27 ମାର୍ଚ୍ଚ 2024 ଠାରୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ତ ଷ୍ଟାର୍ଟ ଏଣ୍ଡ ଡେଟ୍ ରହିଛି ତାର 30 ଏପ୍ରିଲ 2024 ପର୍ଯ୍ୟନ୍ତ ଏହାର ଆପ୍ଲାଏ ଚାଲିବ। ତ ଆହୁରି ବହୁତ ଦିନ ସମୟ ଅଛି ଏବଂ ଆପ୍ଲିକେସନ୍ ମୋଡ୍ ରହିଛି ଏହାର ଅଫଲାଇନ୍। କେମିତି ଆପଣ ଆପ୍ଲାଏ କରିବେ, ମୁଁ ଭିଡ଼ିଓ ଶେଷରେ କହିଦେବି ଆପଣମାନଙ୍କୁ। ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ଏଥିରେ କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବନି। ସେଭଳି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଜିଆଇଏସ୍ ଏକ୍ସପର୍ଟମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଆପଣ ମିନିମମ୍ ବିଏସ୍ସି କରିଥିବା ଦରକାର, ଆପଣଙ୍କର ବ୍ୟାଚଲର ସାଇନ୍ସ ଥିବା ଦରକାର, କିମ୍ବା ଯଦି ଆପଣ ବିଏସ୍ସି କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କେମିତି? ଆପଣ ଜିଆଇଏସ୍ ଆଣ୍ଡ ରିମୋଟ୍ ସେନ୍ସିଂରେ ଆପଣ କୌଣସି ୟୁନିଭର୍ସିଟିରୁ ଆପଣ କାମ କରିଥିବା ଦରକାର କିମ୍ବା ଆପଣ ସେଥିରେ ଗୋଟେ କୋର୍ସ କରିଥିବା ଆବଶ୍ୟକ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେଭଳି ଯଦି ଆମେ ଡିଇଓ ମାନଙ୍କ ପାଇଁ ଦେଖିବା, ଡାଟା ଏଣ୍ଟ୍ରି ଅପରେଟର ମାନଙ୍କ ପାଇଁ ଦେଖିବା, ଆପଣ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ନିହାତି ଆପଣ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ୱିଥ୍ ୱାର୍କ ଏକ୍ସପିରିଏନ୍ସ, ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ କିଛି ଥିବା ଆବଶ୍ୟକ। ସେଭଳି ଡ୍ରାଇଭର ମାନଙ୍କ ପାଇଁ ରହିଛି, ସେମ୍ ରହିଛି, 12, ଆପଣ 12 ପାସ୍ କରିଥିବା ଦରକାର, ମାନେ ଆପଣ +2 କରିଥିବା ଦରକାର ଏବଂ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ହେଭି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ନିହାତି ତ ଥିବ, ତ ଆପଣ ଆପ୍ଲାଏ କରିପାରିବେ। ସେହିଭଳି ଫେସିଲିଟି ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି? ସେଭଳି ଆପଣ କେବଳ 12 ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିବା ଦରକାର। ଏ ଫେସିଲିଟି ଆସିଷ୍ଟାଣ୍ଟରେ ଆପଣ କୌଣସି ଜାଗାରେ କାମ କରିଥିବା ଆବଶ୍ୟକ। ସେଭଳି ଯଦି ଆମେ ସାଲାରୀରେ ଦେଖିବା, ସାଲାରୀ ବହୁତ ବଢ଼ିଆ ରହିଛି। ଜିଆଇଏସ୍ ଏକ୍ସପର୍ଟମାନଙ୍କ ପାଇଁ ରହିଛି 30,000 ସାଲାରୀ ରହିଛି। ଜିଆଇଏସ୍ ଏକ୍ସପର୍ଟମାନଙ୍କ ପାଇଁ ରହିଛି ପର୍ ମାସ 30,000 ଟଙ୍କା ଦରମା ରହିଛି। ସେଭଳି ଡିଇଓ ମାନଙ୍କ ପାଇଁ ରହିଛି, ଡାଟା ଏଣ୍ଟ୍ରି ଅପରେଟର ମାନଙ୍କ ପାଇଁ ରହିଛି 18,000 ଟଙ୍କା ପର୍ ମାସ। ସେଭଳି ଡ୍ରାଇଭର ମାନଙ୍କ ପାଇଁ ରହିଛି 15,000 ଟଙ୍କା ପର୍ ମାସ। ସେଭଳି ଫ୍ୟାସିଲିଟି ଆସିଷ୍ଟାଣ୍ଟ ମାନଙ୍କ ପାଇଁ ରହିଛି 12,000 ଟଙ୍କା ପର୍ ମାସ ରହିଛି ଆପଣଙ୍କର ସାଲାରୀ। ସେଭଳି ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଜିଆଇଏସ୍ ଏକ୍ସପର୍ଟ ଏବଂ ଡ୍ରାଇଭର ମାନଙ୍କ ପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। କେବଳ ସେମାନେ ଇଣ୍ଟରଭ୍ୟୁ ଦେବେ, ତାଙ୍କୁ ଜବ୍ ଦେଇ ଦିଆଯିବ। ତ ଯେଉଁମାନେ ସିଲେକ୍ସନ୍ ହେବେ, ଧର 15 ଜଣ ପିଲା ଆପ୍ଲାଏ କରିଛନ୍ତି, ଯେତୋଟି ଭ୍ୟାକେନ୍ସି ଅଛି ସେତୋଟି ପିଲାମାନଙ୍କୁ କେବଳ ଇଣ୍ଟରଭ୍ୟୁରେ ଦିଆଯିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣଙ୍କୁ ଯାଇକି ଦେବାକୁ ପଡ଼ିବ ଇଣ୍ଟରଭ୍ୟୁଟି। ସେଇଭଳି ଯଦି ଆମେ ସେକେଣ୍ଡରେ ଦେଖିବା, ଡିଇଓ ଏବଂ ଫ୍ୟାସିଲିଟି ଆସିଷ୍ଟାଣ୍ଟମାନଙ୍କ ପାଇଁ ରହିଛି, ପ୍ରଥମେ ଆପଣଙ୍କୁ ଗୋଟେ ରିଟିନ୍ ଏକ୍ଜାମ୍ ହେବ ଏବଂ ରିଟିନ୍ ଏକ୍ଜାମ୍ରେ ଯେଉଁମାନେ ପାସ୍ କରିବେ, ସେମାନେ ଭାଇବା ଗୋଟେ ହେବ। ଭାଇବାରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ଜବ୍ ଦେଇ ଦିଆଯିବ। ତ କେଉଁ ଜାଗାରେ ରିଟିନ୍ ହେବ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ନିହାତି କହିବି ଏବଂ ଆମେ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା, ଅଫିସିଆଲ ନୋଟିଫିକେସନଟି ଦେଖିବା ଏବଂ ଡିସ୍କସନ୍ କରିବା କେଉଁଠି ଏକ୍ଜାମ୍ ହେବ ଏବଂ କେଉଁଠି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏହା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, 27/3/2024 ଠାରୁ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି, 30/4/2024 ପର୍ଯ୍ୟନ୍ତ ଚାଲିବ। ତ ଚାଲନ୍ତୁ ଆମେ ଦେଖିବା କେମିତି ଆପଣ ଆପ୍ଲାଏ କରିବେ ଏବଂ କେଉଁ ଫର୍ମରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଆପ୍ଲାଏ କରିବେ କେମିତି? ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଆମେ ପ୍ରଥମେ ଭ୍ୟାକେନ୍ସିଟି ଦେଖିଦେବା। ଜିଆଇଏସ୍ ଏକ୍ସପର୍ଟମାନଙ୍କ ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି। ସେଇଭଳି ଡିଇଓ ମାନଙ୍କ ପାଇଁ ରହିଛି ଛଅଟି। ସେଇଭଳି ଡ୍ରାଇଭରମାନଙ୍କ ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି ଏବଂ ଫ୍ୟାସିଲିଟି ଆସିଷ୍ଟାଣ୍ଟମାନଙ୍କ ରହିଛି 20ଟି ଭ୍ୟାକେନ୍ସି ଟୋଟାଲ୍ ରହିଛି। ଦେଖନ୍ତୁ, ସାଲାରୀ ମୁଁ ଯେମିତି ଆପଣଙ୍କୁ କହିଥିଲି ଏବଂ ଆପଣଙ୍କୁ ଯେମିତି ମୁଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଥିଲି, ସେଇ ଅନୁସାରେ ରହିଛି। ତ ସେଇଭଳି ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ଆପଣଙ୍କର ଏଜ୍ 18ରୁ 40 ଭିତରେ ହେଇଥିବା ଦରକାର। ନେକ୍ସଟ ଆପଣ ଚାହିଁଲେ ଏଜ୍ ରିଲାକ୍ସେସନ୍ ନେଇପାରିବେ। ସେଇଭଳି ଆପଣ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆମେ ଆପ୍ଲାଏ ଡେଟ୍ ଆପ୍ଲାଏଟା ଦେଖିନେବା କେମିତି ଆପଣ ଆପ୍ଲାଏ କରିବେ। ଆପଣଙ୍କ ପାଖକୁ ଗୋଟେ ରିଜ୍ୟୁମ୍ ଦିଆଯିବ, ତାକୁ ଆପଣ ଫିଲ୍ଅପ୍ କରିବେ। ତ ରିଜ୍ୟୁମ୍ଟି ଏଇଠି ଏଇ ପେଜ୍ରେ ଲାଷ୍ଟ ଅଛି, ଆମେ ଦେଖିବା। ତ ରିଜ୍ୟୁମ୍ଟି ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟ ଅଫିସରେ ହେଉ କିମ୍ବା ଯଦି ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟ ଅଫିସରେ ନ ଯାଇ ଆପଣ ଏଇ ଆଡ୍ରେସରେ ପଠାଇ ପାରିବେ। ଦେଖନ୍ତୁ, ଏଇ ଆଡ୍ରେସଟି ମୁଁ ଆପଣମାନଙ୍କୁ ଦେଇଦେଉଛି। ଏଇ ଆଡ୍ରେସଟି ଆପଣ କପି କରିନେବେ। ଏଇ ଆଡ୍ରେସରେ ଆପଣ ସେଣ୍ଡ କରିପାରିବେ। ଆପଣଙ୍କର ଡକୁମେଣ୍ଟକୁ ଆପଣ ଏଇ ଆଡ୍ରେସରେ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିପାରିବେ। ଦେଖନ୍ତୁ, ସେଣ୍ଡ କରିଦେବେ। କ'ଣ କ'ଣ ଡକୁମେଣ୍ଟ ଆପଣ ସେଣ୍ଡ କରିବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ପ୍ରୁଫ୍ ରହିଥିଲା ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣ ଡ୍ରାଇଭରମାନଙ୍କ ପାଇଁ ରହୁଛି, ତାହେଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବେ। ସେଭଳି ଆପଣ ସେଲ୍ଫ ଆଟେଷ୍ଟେଡ଼ ଫଟୋଟିଏ ଦେବେ। ନେକ୍ସଟ ଆପଣ ଆଧାର କାର୍ଡ଼ ଦେବେ। ନେକ୍ସଟ ଆପଣଙ୍କର ଭୋଟର ID ଦେବେ। ନେକ୍ସଟ ଆପଣଙ୍କର ଯେତିକି ଡକୁମେଣ୍ଟ ଅଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ତାକୁ ମଧ୍ୟ ଦେବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, 5ଟା ଭିତରେ ଆପଣ 27/3/2024 ଠାରୁ ନେଇ 30/4/2024 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ସେଭଳି ଅରିଜିନାଲ୍ ସାର୍ଟିଫିକେଟ୍ ଦେଖନ୍ତୁ, ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେବ, ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ସେଭଳି place and date of written examination, ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଦେଇଥିବେ, ତ ଆପଣଙ୍କୁ ମେସେଜ୍ କରାଯିବ କିମ୍ବା କଲ୍ କରାଯିବ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ କୁହାଯିବ ଆପଣଙ୍କର ଡେଟ୍, କେଉଁ ଜାଗାରେ ଆପଣଙ୍କର ରିଟିନ୍ ଏକ୍ଜାମ୍ଟି ହେବ ଏବଂ କେଉଁ ଟାଇମ୍ରେ ହେବ। ତ ଆପଣଙ୍କୁ ନୋଟିଫିକେସନ୍ ଦେଇ ଦିଆଯିବ ଆପଣଙ୍କୁ ଫୋନ୍ ମାଧ୍ୟମରେ। ସେଭଳି ଏକ୍ଜାମିନେସନ୍ କେଉଁ କେତେ ମାର୍କରେ ହେବ? ଦେଖନ୍ତୁ, 100 ମାର୍କରେ ହେବ। 100 ମାର୍କରେ କ'ଣ ରହିବ? ରିଜନିଂ, ଜେନେରାଲ ଆୱାରନେସ୍ ରହିବ, ସେଭଳି ରିଜନିଂ ରହିବ, ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହିବ। ଏଇ ତିନୋଟି ବିଷୟରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ ଏଇ ଲେଭେଲଟି ରହିବ ଆପଣଙ୍କର 10th ଏବଂ +2 ଲେଭେଲରେ ଆପଣଙ୍କର କୋଶ୍ଚେନ୍ଟି ଆସିବ। ସେଭଳି ଡକୁମେଣ୍ଟ ଭେରିଫିକେସନ୍ ତ ସେଭଳି ମୁଁ ଆପଣମାନଙ୍କୁ ବେଶୀ କହୁନାହିଁ। ଆପଣଙ୍କୁ ଯେଉଁ ଡକୁମେଣ୍ଟ ଆପଣ ପ୍ରୋଭାଇଡ଼ କରିଥିବେ, କେବଳ ତାକୁ ହିଁ ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟ ଦେଖାଇବାର ଅଛି। ସେଭଳି ଆମେ ଦେଖିନେବା ଲାଷ୍ଟକୁ କେମିତି ଆପଣ ଆପ୍ଲାଏ କରିବେ। ଆପଣଙ୍କ ନେମ୍, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଫାଦର ନେମ୍, ଆପଣଙ୍କର ଆଡ୍ରେସ୍ ଦେଇଦେବେ, ଆପଣ ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ। ସେଭଳି କଣ୍ଟାକ୍ଟ ଆପଣଙ୍କର ଯେମିତି ମୁଁ କହିଲି, ହ୍ୱାଟ୍ସଆପ୍ ନମ୍ବରଟି ଆପଣ ଏଇଠି ଦେବା ନିହାତି ଆବଶ୍ୟକ, କାରଣ ସେମାନେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଥ୍ରୁରେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ, ଆପଣଙ୍କ ଏକ୍ଜାମ୍ ବିଷୟରେ କହିବେ କିମ୍ବା ଆପଣଙ୍କୁ ଆପଣଙ୍କର ଭାଇବା ଯେଉଁ ରିଟିନ୍ ଏକ୍ଜାମ୍ ହେବ କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ହେବ, ସେ ବିଷୟରେ ଆପଣଙ୍କୁ ସେମାନେ ନୋଟିଫିକେସନ୍ ଦେଇପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ସେଭଳି ନ୍ୟାସନାଲିଟି ଆପଣ ଏଠି ଇଣ୍ଡିଆନ୍ ଲେଖିନେବେ। ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଆପଣ ଲେଖିନେବେ। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ଲେଖିନେବେ। ସେଭଳି ଆପଣଙ୍କର ରିଲିଜିଅନ୍ ଆପଣ ଲେଖିନେବେ। ସେଭଳି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପୋଷ୍ଟ ବି ଆପଣ ଏଇଠାରେ ଲେଖିନେବେ। ନେକ୍ସଟ ଆପଣଙ୍କ ଦେଖନ୍ତୁ, ଏକ୍ଜାମ୍ ଆପଣ ଦେଇଦେବେ। ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଇଠାରେ ଭରିନେବେ। ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ନଲେଜ କେଉଁଠାରେ ଅଛି, କେଉଁଠାରେ ଆପଣଙ୍କର କମ୍ପ୍ୟୁଟର ନଲେଜଟି ଅଛି, ତ ତା ବିଷୟରେ ଏଇଠି ଆପଣ ଭରିପାରିବେ। ସେଭଳି ଲାଙ୍ଗୁଏଜ୍, ଆପଣ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଆପଣ ସେଇ ଲାଙ୍ଗୁଏଜକୁ ଏଠାରେ ଭରିନେବେ। ତ ଭରି ସାରିଲା ପରେ ଆପଣଙ୍କର ଏଇଠାରେ ସିଗ୍ନେଚର କରିବେ। ଡେଟ୍ ଏବଂ ପ୍ଲେସ୍ ଦେଇ ଆପଣ ଏହାକୁ ପୋଷ୍ଟାଲରେ ଯେଉଁ ଆଡ୍ରେସ୍ ମୁଁ ଆପଣମାନଙ୍କୁ କହିଥିଲି, ସେ ଆଡ୍ରେସ୍କୁ ଆପଣ ସେଣ୍ଡ କରିଦେବେ କିମ୍ବା ଆପଣ ନେଇକି ଦେଇପାରିବେ ମଧ୍ୟ। ଆପଣ ଅଫିସରେ ଡାଇରେକ୍ଟ ମଧ୍ୟ ନେଇକି ଦେଇପାରିବେ। ଅନୁଗୁଳ ଡିଷ୍ଟ୍ରିକ୍ଟ ଅଫିସରେ ଗୋଟେ ବକ୍ସ ଅଛି, ତ ସେଇ ବକ୍ସରେ ଆପଣ ଡ୍ରପ୍ କରିପାରିବେ ଆପଣଙ୍କର ଆପ୍ଲିକେସନଟିକୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦେବେ। ଧନ୍ୟବାଦ।